ବାବା ଆଖଣ୍ଡଳମଣି, ଆପଣ ଜାଣିଛନ୍ତି, ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଶିବ ବିବାହ ମହୋତ୍ସବ ବାବାଙ୍କର ଯେଉଁ ମାନବୀୟ ଲୀଳାରେ ଅତି ମହାସମାରୋହରେ ପରିପାଳିତ ହେଉଛି, ଜାକଜମକରେ ଅନୁଷ୍ଠିତ ହେଉଛି। ଆଜି ବିବାହ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହେଉଛି ମଙ୍ଗଳକୃତ୍ୟ ନୀତିକାନ୍ତି। ଆପଣଙ୍କର ସର୍ବପ୍ରଥମେ ବରପିତା ଯେଉଁ କେଦାରନାଥ ପାଢ଼ୀ ଏବଂ କନ୍ୟା ପିତା ମନୋରଞ୍ଜନ ପାଢ଼ୀ ଗଦାନନା, ସେମାନେ ଶ୍ରୀଜୀଉଙ୍କର ଯେଉଁ ଚଳନ୍ତି ବିଗ୍ରହ, ମାତା ପାର୍ବତୀଙ୍କର ଚଳନ୍ତି ବିଗ୍ରହକୁ ନିଜ ଗୃହକୁ ଆଣିଥିଲେ ପାଛୋଟି ଏବଂ ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ନିଜ ଘରକୁ ଆଣିବା ପରେ ମଙ୍ଗଳକୃତ୍ୟ ନୀତିକାନ୍ତି, ମଙ୍ଗୁଳା ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏବଂ ମଙ୍ଗୁଳା ନୀତିକାନ୍ତି ପରେ ଆସନ୍ତାକାଲି ଯେଉଁ ବିବାହ ମହୋତ୍ସବ ଅନୁଷ୍ଠିତ ହେବ, ଏହି ପରିପ୍ରେକ୍ଷୀରେ ଦିବା 10 ଘଟିକା ସମୟରେ ଆପଣଙ୍କର ଶ୍ରୀଜୀଉଙ୍କର ବରଣ ଉଦ୍ଦେଶ୍ୟରେ ବରଧରା ଗମନ କରିବେ ଏକ ବିରାଟ ଶୋଭାଯାତ୍ରାରେ। ଆଉ ଆପଣଙ୍କର ବଡ଼ ନୀତି ପରେ ଅପରାହ୍ନରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ଯେଉଁ ରାଜରାଜେଶ୍ୱର ବେଶ ଏବଂ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ତାପରେ ଅପରାହ୍ନରେ ଦିଅମଙ୍ଗୁଳା ନୀତିକାନ୍ତି, ଯେଉଁ ଲୋକାଚାର ରହିଛି, ବୈଦିକ ନୀତି ରୀତିନୀତି ରହିଛି, ସେହି ଅନୁସାରେ ଦିଅମଙ୍ଗୁଳା ନୀତିକାନ୍ତି ଯେଉଁ ଗ୍ରାମ ଦେବତୀଙ୍କ ନିକଟକୁ ଯାଇକି ଉଭୟ ପକ୍ଷ, କର୍ତ୍ତା ପକ୍ଷ ଏବଂ କନ୍ୟା ପକ୍ଷ ସମ୍ପାଦନ କରିବେ। ତାପରେ ସନ୍ଧ୍ୟା 7 ଘଟିକାରେ ଶ୍ରୀଜୀଉ ବର ବେଶରେ ବାହାରିବେ। ଆପଣ ଜାଣିଛନ୍ତି, ବରାନୁଗମନ ଶୋଭାଯାତ୍ରା ଅତି ଆଡ଼ମ୍ବର ସହିତ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳମାନେ, ବିଭିନ୍ନ ଜିଲ୍ଲାର ଯେଉଁ ସୁପ୍ରସିଦ୍ଧ ସାଂସ୍କୃତିକ ଦଳମାନେ ଏଥିରେ ଅଂଶଗ୍ରହଣ କରିବେ। ତେଣୁ ବିବାହ ଉତ୍ସବ ମୋଟ ଉପରେ କହିବାକୁ ଗଲେ ସମସ୍ତଙ୍କ ସହଯୋଗରେ ହଜାର ହଜାର ଭକ୍ତଙ୍କର ସମାଗମ ହେବ, 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ। ଆଉ ଭକ୍ତ, ସେବାୟତ, ପ୍ରଶାସନ ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ଅତି ସୁନ୍ଦର ଭାବରେ ସମ୍ପନ୍ନ ହେବ। ଏବଂ ବାବା ଆଖଣ୍ଡଳମଣିଙ୍କ ସେବାୟତମାନଙ୍କ ପକ୍ଷରୁ ଆମେ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହେଉ, ବାବା ଜଗତର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତ ଦୁଃଖ ଦୂର ହେଉ ଏବଂ ସମସ୍ତ ରିଷ୍ଟ ଖଣ୍ଡନ ହେଉ, ଏହି ଶୁଭକାମନା କରିବୁ ଏହି ବିବାହ ମହୋତ୍ସବ ପରିପ୍ରେକ୍ଷୀରେ।